ବଙ୍ଗୋପସାଗର ହେଉଛି ଅଶାନ୍ତ। ସୃଷ୍ଟି ହେଲା ବାତ୍ୟା "ଦାନା"। କାଲି ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ପାରାଦୀପ ରାଡାରରୁ ଆସିଲା ବାତ୍ୟାର ଚିତ୍ର। ଦକ୍ଷିଣ ପୂର୍ବ ପାରାଦୀପରେ ରହିଛି 560 କିଲୋମିଟର ଦୂରରେ ବାତ୍ୟା "ଦାନା"। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ବାତ୍ୟା "ଦାନା"। 24 ତାରିଖ ରାତିରେ ରଚିବ ତାଣ୍ଡବ। 24 ତାରିଖ ରାତି 11ଟା 30ରୁ 25 ତାରିଖ ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପରେ ବାସୁଦେବପୁର, ସୋର ଦେଇ କୁଲଡିହା ଅଭୟାରଣ୍ୟ ଭିତରେ ପଶିବ ବାତ୍ୟା "ଦାନା"। ମଧ୍ୟରାତ୍ରିରେ ମାଡ଼ ହେବ ବାତ୍ୟା "ଦାନା"। 100ରୁ 120 କିଲୋମିଟର ବେଗରେ ରହିବ ପବନର ବେଗ। ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଉଡ଼ିଯିବ ଘର, ବୁଡ଼ିଯିବ ଫସଲ। ଏମିତି ଭୟାନକ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପବନର ଧକ୍କା 120 କିଲୋମିଟର ଯାଏଁ ଛୁଇଁପାରେ। ରାତି ପ୍ରାୟ 11ଟା 30 ବେଳକୁ ଭିତରକନିକା ଜାତୀୟ ଉଦ୍ୟାନରେ ମାଡ଼ ହେବ ବାତ୍ୟା "ଦାନା"। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ 100ରୁ 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ପୁରୀରେ 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। 24 ତାରିଖ ମଧ୍ୟରାତ୍ରିରେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା "ଦାନା"। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।